ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ ଲାଗି ଥାନା ଅଧିକାରୀଙ୍କୁ ଦିଆଗଲା ଅଧିକ କ୍ଷମତା। ଆଇପିସି ଓ ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁସାରେ ଏହି କ୍ଷମତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଲକଡାଉନ ନିୟମ ଉଲ୍ଲଂଘନ କଲେ ଏନେଇ ଦଣ୍ଡିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିପର୍ଯ୍ୟୟ ପ୍ରଶମନ ଆଇନ 2005ର ଧାରା 51ରୁ 60 ଏବଂ ଆଇପିସିର 188 ଧାରାରେ ଥାନା ଅଧିକାରୀମାନେ ମାମଲା ରୁଜୁ କରିପାରିବେ ବୋଲି ଗୃହ ବିଭାଗ ପକ୍ଷରୁ ଚିଠିରେ ସ୍ପଷ୍ଟ କରାଯାଇଛି। ଏହି ଆଇନ ଅନୁସାରେ ସାଧାରଣ ଜନତାଙ୍କ ସହ ବିଭିନ୍ନ ସରକାରୀ ଅଧିକାରୀ ଓ କର୍ମଚାରୀ ବି ଏଥିରେ ସାମିଲ ରହିବେ। କର୍ତ୍ତବ୍ୟରେ ଅବହେଳା ଓ ଲକଡାଉନ ନିୟମକୁ ଖିଲାପ କଲେ ତାଙ୍କ ବିରୋଧରେ ବି ମାମଲା ରୁଜୁ କରିପାରିବେ ଥାନା ଅଧିକାରୀ। ତୁରନ୍ତ ଏହି ନିର୍ଦ୍ଦେଶ ଲାଗୁ କରିବା ସହ ଏହା କାର୍ଯ୍ୟକାରୀ କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଥାନା ଅଧିକାରୀଙ୍କୁ ଅଧିକ କ୍ଷମତା ଦିଆଯାଇଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏକ୍ଜାକ୍ଟଲି ପୁରା ଡିଟେଲ୍ସରେ ରାଜ୍ୟ ସରକାର କ'ଣ ଅଧିକ କ୍ଷମତା ବଢ଼ାଇଛନ୍ତି?
ଦେଖନ୍ତୁ ପୂଜା, ରାଜ୍ୟ ସରକାର ବା ଗୃହ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଯେଉଁଥିରେ କୁହାଯାଇଛି ଯେ ଯୋଉ ସମ୍ପୃକ୍ତ ଥାନା ଅଧିକାରୀ, ରାଜ୍ୟର ଯେତୋଟି ଥାନା ରହିଛି, ସେମାନେ ନିଜର ଥାନା କ୍ଷେତ୍ର ଅଞ୍ଚଳରେ ଯଦି କୌଣସି ପ୍ରକାର ଆଇନ ଉଲ୍ଲଂଘନ ହୁଏ, ଖାସ କରି ସେ ଦୁଇଟି କଥା କହିଛନ୍ତି। ଗୋଟେ ହେଉଛି ଓଡ଼ିଶା ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ନୟାକରି ଆସିଛି, ତାର ସେକ୍ସନ 51ରୁ 60 ପର୍ଯ୍ୟନ୍ତ ରହିଛି ଏବଂ ଆଇପିସିର ଧାରା 108। ମୁଁ ଏଠି ସ୍ପଷ୍ଟ ଭାବରେ ଯଦି ପୂଜା ଜାଣିବାକୁ ଚାହେଁ, ଲୋକଙ୍କ ଅବଗତି ଭିତରେ ଜଣେଇଦେବି ଯେ ପ୍ରଥମେ କହିବାକୁ ଚାହେଁ ଯେ ସେକ୍ସନ 180 ଅର୍ଥାତ୍ ଗୋଟେ ପବ୍ଲିକ ଅର୍ଡର ରହିଛି ବା କୌଣସି ଗୋଟେ ସ୍ଥାନୀୟ ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, କୌଣସି ଯଦି ଗୋଟେ ପ୍ରୋହିବିଟେଡ୍ ଅର୍ଡର ଇସ୍ୟୁ କରିଛନ୍ତି, ଯେପରି ଗୋଟେ ଉଦାହରଣ ଦିଆଯାଇପାରେ, ଯେହେତୁ ବର୍ତ୍ତମାନ ରାଜ୍ୟରେ 144 ଧାରା ବଳବତ୍ତର ରହିଛି ଏବଂ ରାଜ୍ୟ ସରକାର ପରେ ମଧ୍ୟ କହିଛନ୍ତି ଯେ କୌଣସି ଜାଗାରେ 5 ଜଣ ଅଧିକ ବ୍ୟକ୍ତି ଏକାଠି ଠିଆ ହୋଇପାରିବେ ନାହିଁ। ତେଣୁ ଏଇଭଳି ଯୋଉ ଛୋଟ ଛୋଟ ଆଇନ ରହିଛି, ଯୋଉଠି ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ଜାରି କରାଯାଇଥାଏ, ସେଇ ଆଇନର ଉଲ୍ଲଂଘନ କଲେ ତାଙ୍କ ବିରୁଦ୍ଧରେ ଆଇପିସିର ଧାରା 188ରେ ମାମଲା ରୁଜୁ କରାଯାଇପାରିବ। ଏଥିରେ ଯୋଉ ରହିଛି ବର୍ତ୍ତମାନ ଯେହେତୁ ଯୋଉ ପାଣ୍ଡେମିକ ସିଚୁଏସନ ରହିଛି, ଯେ କରୋନାର ଯୋଉ ଭୟାବହତା ରହିଛି, ତାକୁ ନେଇ ଯୋଉ ବର୍ତ୍ତମାନ ବଳବତ୍ତର ରହିଛି ଦେଶରେ, ଯୋଉ ପ୍ରକାର ଇମର୍ଜେନ୍ସିର ସିଚୁଏସନ ବା ଏପିଡେମିକ ଆକ୍ଟ ରହିଛି, ସେଇ ଆକ୍ଟର ଧାରା 51ଠୁ ଆରମ୍ଭ କରି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର ଧାରା 51 ଆରମ୍ଭ କରି 60 ପର୍ଯ୍ୟନ୍ତ। 51 ବିଷୟରେ ଯଦି କହିବାକୁ ଚାହେଁ ଯେ ଏଥିରେ ରହିଛି ଯେ ଅବଷ୍ଟ୍ରକ୍ସନ। ଅବଷ୍ଟ୍ରକ୍ସନ ମାନେ ଧରି ନିଆଯାଉ କୌଣସି ଯେତେବେଳେ ଗୋଟେ ଲ ଏନଫୋର୍ସମେଣ୍ଟ କରିବାରେ, ଗୋଟେ ଆଇନକୁ କାର୍ଯ୍ୟକାରୀ କରିବାରେ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, କର୍ମଚାରୀମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଯଦି କେହି ରାସ୍ତାରେ ପ୍ରତିରୋଧ କରେ ବା ତାଙ୍କର କର୍ତ୍ତବ୍ୟରେ ଅବହେଳା କରିବା କି ତାଙ୍କୁ ଅଟକାଏ, ସେଇଭଳି କ୍ଷେତ୍ରରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇପାରେ, ଯେଉଁଥିରେ କି ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। କିନ୍ତୁ ଏଠି ଆଉ ଗୋଟେ କଥା କୁହାଯାଏ ଯେ ଯଦି ଏଠି ସ୍ପଷ୍ଟ କରିଦେବାକୁ ଚାହେଁ ଯେ କେବଳ ଏଇ ଯୋଉ ନିର୍ଦ୍ଦେଶନାମା ଜାରି କରାଯାଇଛି, ଏହା କେବଳ ସ୍ଥାନୀୟ ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟକାରୀ କରାଯିବ ତା ନୁହେଁ। ଏଥିରେ ଅନ୍ୟ କେତେକ ଧାରା ମଧ୍ୟ ରହିଛି, ଯେଉଁଥିରେ ବିଭିନ୍ନ ସରକାରୀ ଅଧିକାରୀ ଯେଉଁମାନେ ଏଇ କରୋନା କେୟାର ବା କରୋନାର ଭୟାବହତାକୁ ନେଇ କାର୍ଯ୍ୟରେ ରହିଛନ୍ତି, ଜରୁରୀକାଳୀନ ସେବା ଯୋଗାଇବାରେ ଅଛନ୍ତି ବା ଜରୁରୀକାଳୀନ ସେବା ଯୋଗାଉଥିବା ସଂସ୍ଥା ହୁଅନ୍ତୁ ବା ବିଭିନ୍ନ ସରକାରୀ ଅଧିକାରୀ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା ରହିଛି।
ତେବେ ଗୌତମ, ଏହାର ମିସୟୁଜର ଆଶଙ୍କା ବି ରହିପାରେ କି?
ଦେଖନ୍ତୁ, ମିସୟୁଜର ଆଶଙ୍କା ସବୁ କ୍ଷେତ୍ରରେ ସବୁ ଆଇନରେ ମିସୟୁଜର ବ୍ୟବସ୍ଥା ରହିଛି। କୌଣସି ଆଇନ ଫୁଲ ପ୍ରୁଫ ନୁହେଁ। ତାକୁ ଯେତେବେଳେ ଆଇନକୁ ଯେଉଁ ସମ୍ପୃକ୍ତ ଅଧିକାରୀ କାର୍ଯ୍ୟକାରୀ କରିଥାନ୍ତି ବା ଏନଫୋର୍ସ କରିଥାନ୍ତି, ସେ ଯଦି ତାକୁ ଚାହିଁବେ ମିସୟୁଜ କରିପାରିବେ। କିନ୍ତୁ ଯଦି ମିସୟୁଜ କରାଯିବାର ବ୍ୟବସ୍ଥା ଥିଲେ ମଧ୍ୟ ତାକୁ ପରବର୍ତ୍ତୀ ସମୟରେ କିଭଳି ଏହାର ମୁକାବିଲା କରାଯାଇପାରିବ, ସେଥିରେ ମଧ୍ୟ ଆଇନର ବ୍ୟବସ୍ଥା ରହିଛି। ଏଥିରେ କେବଳ କୁହାଯାଇଛି ଯେ ଯଦି କୌଣସି ପ୍ରକାର ଆଇନ ଉଲ୍ଲଂଘନ ହୁଏ ଏଇ ଧାରାରେ, ସେଇ ଧାରାର ସମ୍ପୃକ୍ତ ଯୋଉ ଥାନା ଅଧିକାରୀ ରହିଛନ୍ତି ସେ ମାମଲା ରୁଜୁ କରିପାରିବେ। କିନ୍ତୁ ମାମଲା ରୁଜୁ କଲା ପରେ ତା ପୁନର୍ବାର ପୁଣି ବିଚାରକୁ ଆସିବ ଏବଂ କୋର୍ଟରେ ତାହା ଯଦି ପ୍ରକୃତ ପକ୍ଷେ ସେ ଦୋଷୀ ହୁଏ ତାହେଲେ ତାଙ୍କୁ ଦଣ୍ଡବିଧାନ କରାଯିବ। ତେବେ ଯଦି ପୂଜା ଦେଖିବେ ଫେରିବା ପୂର୍ବ କଥାକୁ ଯେ ଆମେ କେଉଁ କେଉଁ ଏଥିରେ କଭର ଅଛନ୍ତି, କେବଳ ଯେ ଦେଖନ୍ତୁ ଏଥିରେ ମୋଟାମୋଟି ସଂଖ୍ୟାରେ ଯଦି ଯେ କୌଣସି ପ୍ରକାର ଫଲ୍ସ ଆଲାର୍ମ ସୃଷ୍ଟି କରିବା, କୌଣସି ପାନିକ ସିଚୁଏସନ ସୃଷ୍ଟି କରିବା, ଯେପରି ଗୋଟେ ଉଦାହରଣ ଦିଆଯାଇପାରେ ଯେ ଅମକେଇ ଜାଗାରେ ଏତେ ଜଣ ରହିଛନ୍ତି କରୋନା ସନ୍ଦିଗ୍ଧ ବା କରୋନା ପଜିଟିଭ ବାହାରିଛନ୍ତି, ସୋସିଆଲ ମିଡିଆରେ ହଉ ଯେକୌଣସି ମିଡିଆରେ ଲୋକଙ୍କର ଯଦି ଭୟର ବାତାବରଣ ସୃଷ୍ଟି କରିବାକୁ ଯିଏ ଚେଷ୍ଟା କରିବେ, ତାଙ୍କୁ ମଧ୍ୟ ଏଇ ପ୍ରକାର ଫଲ୍ସ ୱାର୍ଣ୍ଣିଂ କାରଣରୁ ତାଙ୍କୁ ମଧ୍ୟ ଦିଆଯାଇପାରିବ। ତାଙ୍କ ବିରୁଦ୍ଧରେ 1 ବର୍ଷ ଏବଂ ଫାଇନର ବ୍ୟବସ୍ଥା ରହିଛି। ସେହିପରି ଯଦି ଦେଖିବା, ଯେଉଁ ସରକାରୀ ଅଧିକାରୀମାନେ, ସରକାରୀ କର୍ମଚାରୀମାନେ, ଯେହେତୁ ଏଥିରେ ବହୁତ ଲୋକଙ୍କୁ ରିଲିଫ ଯୋଗାଣ, ବିଭିନ୍ନ ସରକାରୀ ବ୍ୟୟର ବ୍ୟୟବରାଦ କରାଯାଉଛି, ଲୋକମାନଙ୍କୁ କିଭଳି ତାଙ୍କ ପାଖରେ ଆବଶ୍ୟକ ସୁବିଧା ସୁଯୋଗ ପହଞ୍ଚାଯାଇ ପାରିବ, କିନ୍ତୁ ସେଥିରେ ଯଦି କୌଣସି ଡ୍ୟୁଟିରେ ଖିଲାପ କରନ୍ତି, କୌଣସି ଅର୍ଥ ଆତ୍ମସାତ କରନ୍ତି, ତାଙ୍କ ପାଇଁ ମଧ୍ୟ ସେଥିରେ ବ୍ୟବସ୍ଥା ରହିଛି ଏବଂ ସେମାନଙ୍କୁ ମଧ୍ୟ ସମ୍ପୃକ୍ତ ପୋଲିସ ଅଧିକାରୀ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ପାଇବେ, ସେଥିରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଯାଇପାରିବ। ଏବଂ ଯଦି କୌଣସି ଯେମିତି ହିତାଧିକାରୀ ମାନଙ୍କୁ କଥା କୁହାଯାଉ, କାରଣ ସରକାର ଯେତେବେଳେ ବ୍ୟବସ୍ଥା କରିଛନ୍ତି କୌଣସି ଅଣସଂଗଠିତ ସେକ୍ଟରରେ ଶ୍ରମିକମାନେ ହୁଅନ୍ତୁ ବା ଯେଉଁମାନଙ୍କୁ ସରକାର କୌଣସି
ତ ଗୌତମ, ଆମେ ଆଶା ରଖିବା ଯେ ଥାନା ଅଧିକାରୀଙ୍କୁ ଅଧିକ କ୍ଷମତା ଦିଆଯିବା ପରେ ଲକଡାଉନ କଟକଣା ଆହୁରି କଡ଼ାକଡ଼ି ପାଳନ ହେଉ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ଦେଉଥିଲେ।